ନମସ୍କାର, ମୁଁ ମମତା ତ୍ରିପାଠୀ। ମୁଁ ଡକ୍ଟର ଆଲୋକ କାନୁନଙ୍କ ତାଙ୍କ ଯେଉଁ ଡାଇବେଟିସ୍ ସେଣ୍ଟର ସହିତ ମୁଁ ଜଡ଼ିତ। ମୁଁ ନିଜେ ଜଣେ ଆକ୍ଟର, ମୁଁ ନିଜେ ଜଣେ ସିଙ୍ଗର। ତେଣୁ ଆମମାନଙ୍କୁ ସୁସ୍ଥ ରହିବା ନିହାତି ଜରୁରୀ। Not only ମି, ମାନେ ଆମେ ସମସ୍ତେ, ସବୁ ଜନତାଙ୍କୁ ସୁସ୍ଥ ରହିବା ନିହାତି ଜରୁରୀ। ଆଜି ଯେଉଁ ସେମିନାରଟି ଚାଲିଛି ମିଲେଟ୍ସ ଆଣ୍ଡ ଡାଇବେଟିସ୍, ଯେଉଁଥିରେ କି ବହୁତ ଗୁଡ଼ିଏ ଡାଏଟିସିଆନ୍ ଆସିଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରୁ, ବହୁତ ଜଣ ଜ୍ଞାନୀ ବିଦୁଷୀ ବ୍ୟକ୍ତି ସେମାନେ ଆସିଛନ୍ତି ସେମାନେ ଟକ୍ ଦେବା ପାଇଁ। ଆମେ ଯେଉଁ ମିଲେଟ୍ସ କଥା ଆମେ କହୁଛେ, ଯେଉଁଟାକି ବହୁତ ବର୍ଷ ତଳେ ଆମର ଭାରତବର୍ଷରେ 6000 ବର୍ଷ ତଳେ ପ୍ରାୟ ବ୍ରୋଞ୍ଜ ଯୁଗ ଯେଉଁଟା କୁହନ୍ତି, ସେଥିରେ ପ୍ରଚଳିତ ଥିଲା। କିନ୍ତୁ ଧୀରେ ଧୀରେ ଯେହେତୁ ଆମର ଚାଉଳ ଗହମ ଆମ ସୋସାଇଟିକୁ ଆସିଲା, ଧୀରେ ଧୀରେ ସେଥିପାଇଁ ମିଲେଟ୍ସଟା ଦୂରେଇ ଗଲା। କାରଣ ସେଇଟା ତାକୁ ଚାଷ କରିବା, ତାର ଯେଉଁ ମାନେ ସେଇଟା ଯେଉଁ ତାର ଯେଉଁ ସାର ଦେବା ପ୍ରଣାଳୀ, ଏସବୁ ଏତେ ଶସ୍ତା ହେଲା ଯେ ମିଲେଟ୍ସକୁ ଚଳେଇବା ବହୁତ କଷ୍ଟକର ହେଇଗଲା। ତେଣୁ ମିଲେଟ୍ସ ଧୀରେ ଧୀରେ ଆମ ସୋସାଇଟିରୁ ଦୂର ହେଇଗଲା। ଚାଉଳ ଗହମ ଏସବୁ ଆମେ ବହୁତ ପରିମାଣରେ ଆମେ ତାକୁ ଉପଯୋଗ କଲୁ। କିନ୍ତୁ ବର୍ତ୍ତମାନ ଯେଉଁ ରିସର୍ଚ୍ଚ କରିକି ଆମେ ଜାଣୁଛେ ଯେ ମିଲେଟ୍ସ ଆମ ପାଇଁ more healthy than rice and wheat। ସେଥିପାଇଁ କିନ୍ତୁ ଏବେ ବି ଗାଁ ଗହଳିରେ ବହୁତ ଲୋକ ଗାଁ ଗହଳିରେ ସେମାନେ ରାଗି ଖାଉଛନ୍ତି, ଯେଉଁ ମାଣ୍ଡିଆ, ଜୋଆର, ବାଜରା ଏସବୁ ଖାଉଛନ୍ତି। କିନ୍ତୁ ସହରବାସୀମାନେ ଷ୍ଟିଲ୍ ଗହମ, ଚାଉଳ ଏସବୁ ଖାଉଛନ୍ତି। କିନ୍ତୁ ଗ୍ରାମବାସୀମାନେ ମଧ୍ୟ ଧୀରେ ଧୀରେ ସେଇ ଚାଉଳ ଗହମ ଆଡ଼କୁ ଆମଠୁ ଶିଖି ଶିଖି ସେମାନେ ଏସବୁ ଜିନିଷ ଆପଣାଉଛନ୍ତି। ତେଣୁ ସେମାନେ ବହୁତ ପ୍ରକାର ଏଇ ଯେଉଁ ଚାଉଳ ଗହମ ଏସବୁର ପରିମାଣ ଆମେ ଯେହେତୁ ଅଧିକ ଖାଉଛୁ, ତେଣୁ ସେଇଟା ଆମ ପାଇଁ କ୍ଷତିକାରକ ହେଉଛି। କାହିଁକିନା ଆମର diabetes, cardiovascular diseases, neuro diseases, ବିଭିନ୍ନ ପ୍ରକାର ଡିଜିଜେସ୍ ଆମକୁ ଗ୍ରାସ କରୁଛି, ଯେଉଁଥିରେ ଆମେ ମେଦବହୁଳତା ହେଉଛି। ତେଣୁ ଏସବୁ ଓବିସିଟି ଯେଉଁଟା ରହୁଛି, ଆମର ଅସୁବିଧା କରୁଛି। ତେଣୁ ଯେଉଁ ରିସର୍ଚ୍ଚ ବର୍ତ୍ତମାନ ଚାଲିଛି, ସେଥିରେ ଯାହା ଜଣାପଡ଼ୁଛି ଯେ ମିଲେଟ୍ସକୁ ଯଦି ଆମେ ଆମ ନିଜ ଲାଇଫଷ୍ଟାଇଲରେ ସାମିଲ କରିବା, ତେବେ ଆମେ ସୁସ୍ଥ ରହିପାରିବା। ଆମେ ଗୋଟେ ଖାଲି ମିଲେଟ୍ସକୁ ସାମିଲ କରିଦେଲେ ବି ଆମେ ରହିବାନି, କିନ୍ତୁ ଆମର ଗୋଟେ ଲାଇଫଷ୍ଟାଇଲକୁ କିଭଳିଆ, କେତେ ଖାଇବ, କେତେ ପରିମାଣରେ ଖାଇବ, କେତେ କ୍ୱାଣ୍ଟିଟିରେ ଖାଇବ, ସେଇଟା ଗୋଟେ ବହୁତ ମାଇନା ରଖେ। ଆପଣ ଏକ୍ସରସାଇଜ୍ କରିବା ଦରକାର, ଖାଇବା ଆପଣଙ୍କର ରେଗୁଲେଟେଡ଼ ହେବା ଦରକାର, ଆପଣଙ୍କ ଷ୍ଟ୍ରେସ୍ ଗୋଟେ ଲିମିଟେଡ଼, ସମସ୍ତଙ୍କ ଷ୍ଟ୍ରେସ୍ ଅଛି, କିନ୍ତୁ ଷ୍ଟ୍ରେସ୍କୁ ଲିମିଟେଡ଼, ଆମେ ଜାଣିଛେ, ଆମେ ଟିକେ ଆୱେର୍ ହେବା କି ଷ୍ଟ୍ରେସ୍ ଅଛି, କିନ୍ତୁ ତାକୁ ଆମେ କେତେ ପର୍ଯ୍ୟନ୍ତ କାଟିପାରିବା, ଆମେ କେତେ ନିଜକୁ ମ୍ୟାନେଜ୍ କରିପାରିବା। ଗୋଟେ ଆମେ ବଞ୍ଚିଛେ ଆମେ ସୁସ୍ଥ ରହିବା ପାଇଁ, ହସିବା ପାଇଁ, ଖୁସି। ଗୋଟେ ଲାଇଫ୍ଟା ଗୋଟେ ସେଲିବ୍ରେଟେଡ଼ ଲାଇଫ୍। ଲାଇଫ୍ ନୁହେଁ ସବୁବେଳେ ଗୋଟେ ଧନ୍ଦି ହେଇକି ହଇରାଣ ହରକତ ହେବା। ସେଇଟା କେହି ବି ମାନେ ଆମେ ନ କଲେ କିଛି ଭାସିଯିବନି, କିନ୍ତୁ ଆମେ ନିଜକୁ ଖାଦ୍ୟକୁ ସନ୍ତୁଳିତ କରିବା, ଆମେ ନିଜେ ଏକ୍ସରସାଇଜ୍ କରିବା, ଗୋଟେ ଠିକ୍ ସମୟରେ ଶୋଇବା, ଉଠିବା, ମାନେ ଯେଉଁ ରେଗୁଲେଟେଡ଼ ଲାଇଫ୍, ଡିସିପ୍ଲିନ୍ ଲାଇଫ୍ ଯଦି ଆମେ ମେଣ୍ଟେନ୍ କରିବା, ନିଶ୍ଚିତ ଭାବରେ ସୁସ୍ଥ ରହିପାରିବା। ଏବଂ ମିଲେଟ୍ସକୁ ଆମେ ଯେତେ ଆମ ଜୀବନରେ ସାମିଲ କରିବା, ସେତେ ଭଲ ରହିବା।
ଯେ ଡାଇବେଟିସ୍ କ୍ଷେତ୍ରରେ ଖାସ କରିକି ମିଲେଟ୍ କାହିଁକି?
ଡାଇବେଟିସ୍ରେ ଆମେ ରୋଗୀମାନଙ୍କୁ କୁହାଯାଏ ଯେ ଆଳୁ ଖାଇବନି, କାର୍ବୋହାଇଡ୍ରେଟ୍ସ ବେଶୀ ଖାଇବନି, ଚାଉଳ ଖାଇବନି। କାରଣ ଭାତ ଯେତେବେଳେ ଖାଉଛନ୍ତି ଆପଣ ପରିମାଣଟା, ଆପଣ ରୁଟି ଗୋଟେ କିମ୍ବା ଦୁଇଟା କହୁଛନ୍ତି, କିନ୍ତୁ ଭାତର ପରିମାଣ ଏତିକି ଟିକେ ନେଲି, ପୁଣି ଆଉ ଟିକେ ନେଇଗଲି, କିନ୍ତୁ ଏତିକି ଟିକେ ଯେ କେତେ ମୁଠାର ଚାଉଳ ଆମେ କହିପାରିବାନି। ତେଣୁ ଆମେ କାର୍ବୋହାଇଡ୍ରେଟ୍ କନଜମ୍ପସନ୍ ଆମେ ଡାଇବେଟିସ୍ରେ କୁହାଯାଏ ଯେ କମ୍ କରନ୍ତୁ। କିନ୍ତୁ ମିଲେଟ୍ସଟା ଖାଇଲେ କ'ଣ ହେଉଛି ଯେ ମିଲେଟ୍ସଟା ପେଟରେ ଯେମିତି ଆପଣ ଛତୁଆ ଖାଇଦେଲେ ପାଣି ପିଅନ୍ତି, ପାଣି ପିଅନ୍ତି, ପାଣି ପିଅନ୍ତି, ସେଟା ଭୋକ ଲାଗେନି। ସେମିତି ମିଲେଟ୍ସ ଯଦି ଆପଣ ରାଗି, ଜୋଆର ଏଇସବୁ ଯଦି ଜିନିଷ ଖାଇବେ, ତାହେଲେ ସେଇଟା ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ଲାଗିବନି। କିନ୍ତୁ କାର୍ବୋହାଇଡ୍ରେଟ୍ ଆମେ ଯେଉଁ କହୁଛେ, ଫ୍ରାଙ୍କ ସୁଗର କିମ୍ବା କାର୍ବୋହାଇଡ୍ରେଟ୍ ଆମେ ଖାଇଲେ ଆମକୁ ବହୁତ ଜଲ୍ଦି ଭୋକ ଲାଗୁଛି। ସପୋଜ୍ ଏବେ ଭାତ ଖାଇଲେ ଆମକୁ 2 ଘଣ୍ଟା 3 ଘଣ୍ଟାରେ ଭୋକ ଲାଗୁଛି। ଯଦି ମିଲେଟ୍ସ ଖାଇବା, ତ ଆମକୁ ସେଇଟା ସେ ଭୋକଟା ଟିକେ ଅଧିକା ସମୟ ପର୍ଯ୍ୟନ୍ତ ଯିବ। ଯେମିତି ଫ୍ୟାଟ୍ ହେଲା, ଫ୍ୟାଟ୍ ଖାଇଲେ ଆମକୁ ବେଶୀ ସମୟ ପର୍ଯ୍ୟନ୍ତ ଭୋକ ଲାଗେନି। ସେମିତି ମିଲେଟ୍ସ ଖାଇଲେ ମୁଁ ବହୁତ ସମୟ ପର୍ଯ୍ୟନ୍ତ ଭୋକ ଲାଗିବନି। ତେଣୁ ଆମର ଖାଦ୍ୟର ଆବଶ୍ୟକତାଟା କମିଯିବ।
କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ରାଇସ୍ ଆସୁଛି, ତା ଭିତରେ ତ ସେମିତି ସୁଗାର କିଛି ରହୁନି, କାରଣ ସେ ଯେତିକି ପରିମାଣରେ ତାକୁ ମାନେ ବେଶିକି ପଲିସ୍ କରାହେଉଛି, ତା ଭିତରେ ତ ସବୁ ସାର ମାନେ ଜିନିଷ ପଳାଉଛି, ପ୍ରୋଟିନ୍ ବି ସେମିତି ରହିଲା ଭଳିଆ ବେଶୀ ରହୁନି। ତେଣୁକରି ମିଲେଟ୍ସ ଆଉ ରାଇସ୍ ଭିତରେ ଫରକ ତ କିଛି ଆସୁନି।
ମିଲେଟ୍ସ ଆମେ ଯେତେବେଳେ ଆମେ ଏଇ ଯେଉଁ ବର୍ତ୍ତମାନର ରାଇସ୍ କଥା ଆପଣ କହିଲେ, ବର୍ତ୍ତମାନ ରାଇସ୍ ଯେତେ ପଲିସ୍ଡ, ଯେତେ ପଲିସ୍ଡ ସେତେ ଅସୁବିଧା। ଯେତେ ଅନପଲିସ୍ଡ ଜିନିଷ ସେତେ ଭଲ। ଯେମିତି ଆମେ ଉଷୁନା ଚାଉଳ କଥା କହିବା କିମ୍ବା ଢିଙ୍କି କୁଟା ଚାଉଳ, ଢିଙ୍କି କୁଟା ଚାଉଳ ଆପଣ କହିଲେ, ଉଷୁନା ଚାଉଳ, ଢିଙ୍କି କୁଟା ଅରୁଆ ଚାଉଳ ବି, ସେସବୁ ଯେତେ ଆମେ ପୁରୁଣା ଦୁନିଆକୁ ଫେରିଯିବା, ସେତେ ଭଲ ଭଲ ଖାଦ୍ୟ ସେମାନେ ଖାଉଥିଲେ।
ସେଥିପାଇଁ ସେମାନଙ୍କର ସ୍କିନ୍ କୁହନ୍ତୁ, ସେମାନଙ୍କର ବାଳ କୁହନ୍ତୁ, ସେମାନଙ୍କ ଆଖି କୁହନ୍ତୁ, ତାଙ୍କର ଏତେ ରୋଗ, ଏତେ ପ୍ରକାର ରୋଗ ନଥିଲା କି ଏତେ ପ୍ରକାର ଝମେଲା ତାଙ୍କର ନଥିଲା, ସେମାନେ ଭଲ ରହୁଥିଲେ। କିନ୍ତୁ ଆମେ ଯେତେ ଏଇ ଯେଉଁ ରାଗିଟା ଆମେ କହୁଛେ, ତାକୁ ଏତେ ରିଫାଇନ୍ କରିବା ଦରକାର। ଆମେ ଯେଉଁ ଗହମ ଖାଉଛେ, ଗହମକୁ ଆମେ ଚଲାଉଛେ, ତାର ଯେଉଁ କ'ଣ କହନ୍ତି, ତାର ଯେଉଁ ଚୋକଡ଼ ଜିନିଷଟା ଆମେ ବାହାର କରିଦେଉଛେ। ଆଗ କିନ୍ତୁ ଆମେ ଖାଉଥିଲେ ସେଇ ଚୋକଡ଼ ସହିତ ଆମେ ଖାଉଥିଲେ, କାହିଁକିନା ଆମେ ଗହମ ଆଣୁଥିଲେ ଘରେ, ତାକୁ ପେସେଇକି ଆମେ ଯାହା ଥିଲା ଆମେ ସେ ପୁରାଟା ହୋଲ୍ଟା ଜିନିଷ ଖାଉଥିଲେ। ଏବେ କ'ଣ ହେଉଛି ଯେ ଆମେ ଅଟା କିଣୁଛେ, ଆଶୀର୍ବାଦ ଅଟା କୁହନ୍ତୁ, ଯେକୌଣସି ଅଟା କୁହନ୍ତୁ, ମୁଁ ନାଁ ନେବାକୁ ଚାହୁଁନି।
ଅଟା ଦେହରେ ଅଟା କମ୍, ମଇଦା ବେଶୀ ରହୁଛି।
ହଁ, ଅଟା କମ୍, ମଇଦା ବେଶୀ। ଆଉ ଯେଉଁ ଅଟା ବି ଆମେ ଯଦି ଆମେ ଘରେ କହୁଛେ ଆମେ ଅଟା ଖାଉଛୁ, ଅଟା କଳରୁ ଆଣିକି ସେ ସବୁ ଚଲା ଅଟା, ଅଟାକୁ ଚଲେଇକି ସେ ଇଏଟା ଚୋକଡ଼ଟା କାଢ଼ିକି ସେମାନେ ଆପଣଙ୍କୁ ଦେଉଛନ୍ତି। ଆଉ ସେଇ ଚୋକଡ଼ ଫୋକଡ଼ ସେମାନେ ଦେଉଛନ୍ତି ଗାଈ ଏମାନଙ୍କୁ ସବୁ ଖାଇବା ପାଇଁ। ତେଣୁ ଆମେ ଭଲ ଜିନିଷ ଖାଉନାହିଁ। ଆମେ ଯେତେ ରିଫାଇଣ୍ଡ, ଆପଣ ସୁଜି କୁହନ୍ତୁ, ମଇଦା କୁହନ୍ତୁ, ଯେତେ ପ୍ରକାର ରିଫାଇଣ୍ଡ ଜିନିଷ ଆମେ ଖାଉଛେ, ଯେତେ ହ୍ୱାଇଟ୍ ଆଡ଼କୁ ଯିବା ସେତେ ଆମେ ଖରାପ ଆଡ଼କୁ ଯାଉଛେ। ସେ ଚିନି କୁହନ୍ତୁ, ସେ ଯେତେ ହ୍ୱାଇଟ୍ ରାଇସ୍ କୁହନ୍ତୁ, ମଇଦା କୁହନ୍ତୁ, ଯାହା ବି କୁହନ୍ତୁ, ସେ ସବୁ ଯେତେ ହ୍ୱାଇଟ୍କୁ ଯିବା ସେତେ ଖରାପ। Just discard white from your ଯେତେ ମାନେ ମିଠା ଜିନିଷ, ମିଠା ଜାତୀୟ ଯେକୌଣସି ଜିନିଷ ଆପଣ ଜଷ୍ଟ ତାକୁ ଖାଇବା ବନ୍ଦ କରନ୍ତୁ।
ସେଇଥିପାଇଁ ତା ଭିତରେ ମାଣ୍ଡିଆଟା ହିଁ ବେଷ୍ଟ।
ମାଣ୍ଡିଆଟା ହିଁ ବେଷ୍ଟ। ମାଣ୍ଡିଆ କୁହନ୍ତୁ, ଜୁଆର କୁହନ୍ତୁ, ବାଜରା କୁହନ୍ତୁ, ଏସବୁ ଜିନିଷ ଭଲ। ଏସବୁ ମିଲେଟ୍ସର ଗୋଟେ ପାର୍ଟ। ତେଣୁ ସେଗୁଡ଼ାକ ଯେତେ ଆପଣେଇବେ ଆପଣ ସେତେ ଭଲ। ସପୋଜ୍ ଆପଣଙ୍କୁ ଅଟା ଚକଟିବା ପାଇଁ, ଖାଲି ମିଲେଟ୍ସର ଆପଣଙ୍କୁ ଅଟା ଚକଟିବା ପାଇଁ କଷ୍ଟ ହେବ, କାହିଁକିନା ବାଇଣ୍ଡିଂ ଇଫେକ୍ଟ ତା'ର ରହିବ ନାହିଁ। ଆମେ ସପୋଜ୍ 60% ଆମେ ମାଣ୍ଡିଆ ନେବା, 40% ଆମେ ଅଟା ନେବା, ନେଇକି ଯଦି ଆମେ ଚକଟିବା ତାହେଲେ ଅଟା ଫର୍ମ ହେବ। ଆମେ ତାକୁ ସେଥିରେ ପରଟା ବନେଇବାକୁ ଇଚ୍ଛା ଅଛି, ପରଟା ବନାନ୍ତୁ, ରୁଟି ବନାନ୍ତୁ, ପୁରୀ ବନାନ୍ତୁ, କିନ୍ତୁ ଆଟଲିଷ୍ଟ ଟିକେ ହେଲ୍ଦି ଆପଣ ଖାଇପାରିବେ। କିଛି ଖାଇବାକୁ ମନା ନାହିଁ, ଖାଆନ୍ତୁ, କିନ୍ତୁ ସେ ଭଲ ଜିନିଷ ଖାଆନ୍ତୁ, ଅଳ୍ପ ପରିମାଣରେ ଖାଆନ୍ତୁ, ତାହେଲେ ଆପଣ ସୁସ୍ଥ ରହିପାରିବେ। Thank you.
ନମସ୍କାର, ମୁଁ ଡାକ୍ତର ଆଲୋକ କାନୁନଗୋ, ଚେୟାରମ୍ୟାନ୍, ଡକ୍ଟର କାନୁନଗୋଜ ଡାଇବେଟିସ୍ ସେଣ୍ଟର, ଭୁବନେଶ୍ୱର। ଆଜି 2023 ମସିହାରେ ଆନ୍ତର୍ଜାତିକ ମିଲେଟ୍ ଇୟର୍ ଭାବରେ ପାଳନ କରାଯାଉଛି। ଆପଣ ଯେଉଁ ମାଣ୍ଡିଆ, ରାଗି, ଜୱାର, ବାଜରା ଏସବୁ କହୁଛନ୍ତି, ସେଇ ସବୁ ହେଲା ମିଲେଟ୍। ତା'ର ଡାଇବେଟିସ୍ ଉପରେ କ'ଣ ପ୍ରଭାବ, ସେ ବିଷୟରେ ଆମେ ଆଜି ଏଠି ବହୁ ବିଶେଷଜ୍ଞଙ୍କୁ ଡାକି ଆମର ନ୍ୟୁଟ୍ରିସନିଷ୍ଟ ବା ଡାଏଟିସିଆନ୍ ମାନଙ୍କୁ ଶିକ୍ଷା ପ୍ରଦାନ କରୁଛୁ। 100ରୁ ଅଧିକ ଡାଏଟିସିଆନ୍ ଆସିଛନ୍ତି ଓ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ସେମାନେ ଜାଣିଲେ ହିଁ ସାଧାରଣ ଲୋକଙ୍କୁ, ଡାଇବେଟିସ୍ ରୋଗୀଙ୍କୁ ଏ ବିଷୟରେ କହିପାରିବେ, ବୁଝେଇ ପାରିବେ ଓ ମିଲେଟ୍ରେ କେତେ ରକମ ଖାଦ୍ୟ ହେଇପାରେ ସେ ବିଷୟରେ ବି ବିଶେଷଜ୍ଞମାନେ ଆସି କହୁଛନ୍ତି, ଯେଉଁଟା ସ୍ୱାସ୍ଥ୍ୟକର ଆଉ ସ୍ୱାସ୍ଥ୍ୟ ପକ୍ଷେ ଭଲ ହେବ।
ସାଧାରଣତଃ ଡାଇବେଟିସଟା କେମିତି ହୁଏ?
ଡାଇବେଟିସ୍ ହେଉଛି ଏକ ରକ୍ତରେ ଯେତେବେଳେ ଇନ୍ସୁଲିନ୍ ନାମକ ହରମୋନ୍ ଅଭାବ ହେଇଯାଏ, ଯେଉଁଟାକି ଆମ ଅଗ୍ନାଶୟ ବା ପ୍ୟାଙ୍କ୍ରିଆଜରୁ ବାହାରୁଛି, ସେତେବେଳେ ଆମେ ଖାଉଥିବା ଖାଦ୍ୟ ରକ୍ତ ଶର୍କରା ହେଇ ରକ୍ତ ଭିତରେ ରହିଯାଏ ଆଉ ତାହା ଦେହ ଭିତରକୁ ଯାଏନି। ଯେହେତୁ ରକ୍ତ ଶର୍କରା ବଢ଼ିଯାଏ, ସେଇ ଷ୍ଟେଜ୍କୁ କୁହାଯାଏ ଡାଇବେଟିସ୍। ଆର ଚିକିତ୍ସା ସେଥିପାଇଁ ହେଉଛି ଖାଦ୍ୟରେ ସୁଗର ରହିବନି, ଏକ୍ସରସାଇଜ୍ ବା ବ୍ୟାୟାମ କରିବେ, ଔଷଧ ଖାଇବେ, ଆଉ ଯେତେବେଳେ କାମ ନ କରୁଛି ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନେବେ।
ଡାଇବେଟିସ୍ ରୋଗଟି ଏଇଟା କ'ଣ ବଂଶଗତ ଥାଏ ନା ନାଇଁ ଗୋଟେ?
ଯେଉଁଟା ଛୋଟ ପିଲାମାନଙ୍କୁ ଯେଉଁ ଡାଇବେଟିସ୍ ହେଉଛି ତାହା ବଂଶଗତ ନୁହେଁ, କିନ୍ତୁ ବଡ଼ ଲୋକଙ୍କୁ ଯେତେ ଯେଉଁ ପ୍ରାୟ 100ରେ 98% ଲୋକଙ୍କୁ ଯେଉଁ ଡାଇବେଟିସ୍, ସେ ବଂଶଗତ। ଜେଜେଙ୍କୁ, ବାପାଙ୍କୁ, ପୁଅକୁ, ନାତିକି ସମସ୍ତଙ୍କୁ ହେଉଛି। ଆଉ ବାପାଙ୍କୁ ଯଦି ହେଇଛି 50 ବର୍ଷରେ, ପୁଅକୁ ହେବ 40 ବର୍ଷରେ, ନାତିକି ହେବ 30 ବର୍ଷରେ ଡାଇବେଟିସ୍ ପ୍ରିପୋନମେଣ୍ଟ ହେଉଛି। ତେଣୁ ଡାଇବେଟିସ୍ କେମିତି କମିବ? ଡାଇବେଟିସ୍ ଏକ୍ସପ୍ଲୋଜନ୍ ହେଉଛି। ଭାରତରେ 11 କୋଟି ଲୋକଙ୍କୁ ଡାଇବେଟିସ୍ ହେଲାଣି, ପୃଥିବୀରେ ବହୁ ସଂଖ୍ୟକ ଲୋକଙ୍କୁ ଡାଇବେଟିସ୍। ଆଉ ଖାଲି ଡାଇବେଟିସ୍ ନୁହେଁ, ଆଉ 11 ଲକ୍ଷ କୋଟି ବା 12 କୋଟି ଲୋକ ଅପେକ୍ଷା କରିଛନ୍ତି ଡାଇବେଟିସ୍ ହେବା ପାଇଁ। ସେମାନଙ୍କ ନାଁ ହେଉଛି ପ୍ରି ଡାଇବେଟିସ୍, ଡାଇବେଟିସ୍ର ପୂର୍ବାବସ୍ଥା। ଡାଇବେଟିସ୍ 10 ବର୍ଷ ଲାଗେ ହେବା ପାଇଁ। ସେଥିପାଇଁ ଯଦି ଆମେ ପ୍ରି ଡାଇବେଟିସ୍ ଷ୍ଟେଜ୍ରେ ପିଲାମାନଙ୍କୁ, ଆମର ୟଙ୍ଗ ଜେନେରେସନ୍କୁ ଶିଖେଇବୁ ଯେ କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ, କେମିତି ଏକ୍ସରସାଇଜ୍ କରିବ, ତାହେଲେ ଆମେ ଡାଇବେଟିସ୍କୁ ଯେଉଁ ଏପିଡେମିକ୍ ହେଇଛି ତାକୁ ଭବିଷ୍ୟତରେ ରୋକିପାରିବୁ। ଏଇଠି ଆସୁଛି ମିଲେଟ୍ର କଥା। ଆପଣମାନେ ଦେଖିଥିବେ, ଆମର ଆଦିବାସୀ ଭାଇ ଭଉଣୀଙ୍କର ଡାଇବେଟିସ୍ ବହୁତ କମ୍। ସେମାନଙ୍କର ଆମର ଯେମିତି ସହରରେ 12%, 15% ଲୋକଙ୍କୁ ଡାଇବେଟିସ୍, ତାଙ୍କର 1%, 1.5%ରେ ଡାଇବେଟିସ୍ ଏବେ ବି ଅଛି। ଆଉ ତାଙ୍କ ଖାଦ୍ୟ ହେଉଛି ମିଲେଟ୍। ମାଣ୍ଡିଆ ଯାଉ କରି ତୁମ୍ବାରେ ପୂରେଇ ଜଙ୍ଗଲକୁ ଚାଲିଲେ, ଚାଷ କଲେ, ଯାହା କଲେ, ଶିକାର କଲେ, ଫେରିଲେ, ତାଙ୍କର ଡାଇବେଟିସ୍ ଧରୁନି। ତେଣୁ ଆମେ ଭାବୁଛୁ ଯେ ମିଲେଟ୍ ବା ଏଇ ଧରଣର ଖାଦ୍ୟର ନିଶ୍ଚୟ ଡାଇବେଟିସ୍କୁ ପ୍ରିଭେଣ୍ଟ କରିବାରେ କିଛି ଗୋଟେ ଭୂମିକା ରହୁଛି ଓ ସେ ଦିଗରେ ଆମେ ଗବେଷଣା ଆରମ୍ଭ କରିଛୁ। ଡାଇବେଟିସ୍ରେ ମିଲେଟ୍ର କି ପ୍ରଭାବ ରହୁଛି ଓ ତାହା କିଭଳି ଭାବରେ ରକ୍ତ ଶର୍କରାକୁ ପ୍ରଭାବିତ କରୁଛି, ସେ ବିଷୟରେ ଆମ ଡକ୍ଟର କାନୁନଗୋଜ ଡାଇବେଟିସ୍ ସେଣ୍ଟରରେ ଗବେଷଣା ଆରମ୍ଭ ହେଲାଣି। ବେଶ ଅତ୍ୟାଧୁନିକ ଗବେଷଣା ଚାଲିଛି ଆଉ 6 ମାସ ବର୍ଷରେ ତାର ତଥ୍ୟ ବାହାରିବ ଓ ଆମେ ଆପଣଙ୍କୁ ଜଣେଇବୁ। ପ୍ଲସ୍ ଏଇ ଯେଉଁ ଏଜୁକେସନ୍ ପ୍ରୋଗ୍ରାମ୍ ହେଉଛି, ଡାଇଟିସିଆନ୍ ମାନଙ୍କୁ ଏଜୁକେଟ୍ କରିବା, ଡାକ୍ତରମାନଙ୍କୁ ଏଜୁକେଟ୍ କରିବା, ଖାଦ୍ୟ ବିଶାରଦମାନଙ୍କୁ ଏଜୁକେଟ୍ କରିବା, ସେ କାର୍ଯ୍ୟ ଆମର ଚାଲୁ ରହିବ।
ଏଇ ଯେଉଁ ଡାଇବେଟିସଟି ରହୁଛି, ମାନେ ମାଣ୍ଡିଆ ଦ୍ୱାରା କେତେ ଦୂର ଯାଏ ପର୍ଯ୍ୟନ୍ତ କଣ୍ଟ୍ରୋଲ ଗୋଟେ ଲୋକ ରଖିପାରିବେ?
ଏପର୍ଯ୍ୟନ୍ତ ତା ଉପରେ କିଛି ତଥ୍ୟ ନାହିଁ, କାରଣ ମାଣ୍ଡିଆ ଆଗରୁ 50 ବର୍ଷ ତଳେ ଭାରତର ପ୍ରାୟ 40% ମୁଖ୍ୟ ଖାଦ୍ୟ, ମାନେ ଚାଉଳ ଗହମ ଛଡ଼ା ମାଣ୍ଡିଆ ଥିଲା। ଏବେ ସେଇଟା 10%କୁ ପଳେଇ ଆସିଛି ଓ ଆପଣ ଦେଖୁଥିବେ 50 ବର୍ଷ ତଳେ ଯେତିକି ଡାଇବେଟିସ୍ ଥିଲା ତାର 5 ଗୁଣରୁ ଅଧିକା ବଢ଼ିଗଲାଣି। ତେଣୁ ଖାଦ୍ୟରେ ପରିବର୍ତ୍ତନ, ଅଧିକ ଚାଉଳ ଖାଇବା, ଅଧିକ ଗହମ ଖାଇବା ଓ ଅଧିକ ତେଲ ଖାଇବା ଦ୍ୱାରା ଯେ ଆମକୁ ଏଇ ଧରଣର ମେଟାବଲିକ୍ ଡିଜିଜେସ୍ ଲାଇକ୍ ଡାଇବେଟିସ୍, ହୃଦରୋଗ, ଅନ୍ୟାନ୍ୟ ଜିନିଷ ହେଉଛି, ସେଇଟା ନିଶ୍ଚିତ ସତ୍ୟ। ତେଣୁ ମାଣ୍ଡିଆ ନିଶ୍ଚିତ ଭାବରେ ଡାଇବେଟିସ୍, କାରଣ ତା ଦେହରେ ବହୁତ ଫାଇବର ଅଛି, ଫାଇବର ବା ରେସା, ବହୁତ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଛି, ଯେମିତିକି ସୋଡ଼ିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍, କ୍ରୋମିୟମ୍, ଏଗୁଡ଼ାକ ଯେଉଁଟା ଚାଉଳ ଗହମରେ ନାହିଁ। ତେଣୁ ତାହା ଡାଇବେଟିସ୍ ରୋଗୀଙ୍କ ପାଇଁ ବେଶ ଉପକାରୀ। ଖାଲି କେଉଁ ଡାଇବେଟିସ୍ରେ କ'ଣ ଖାଇବେ ଆଉ ଡାଇବେଟିସ୍ର କେଉଁ ସ୍ତରରେ, କେଉଁ ଷ୍ଟେଜ୍ରେ କମ୍ପ୍ଲିକେସନ୍ର ଆପଣ ମାଣ୍ଡିଆ ଖାଇବେନି, ସେ ବିଷୟରେ ମଧ୍ୟ ରୋଗୀ ଜାଣିବା ଦରକାର।
ସାର୍, ଆଉ ଗୋଟେ କଥା।
ସେ ବିଷୟରେ ଚାଲିଛି ଆଲୋଚନା, ପୁରା ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ ହେଇନି। କିନ୍ତୁ ଏଣ୍ଡ ଷ୍ଟେଜ୍ ରିନାଲ୍ ଡିଜିଜ୍ ବା କିଡ଼ନୀ ଯେତେବେଳେ ଫେଲ୍ ମାରିଯାଉଛି, ସେତେବେଳେ ଏଥିରେ ବହୁତ କାଲସିୟମ୍ ଥିବାରୁ ଆଉ ଫସ୍ଫରସ୍ ଥିବାରୁ ଆମେ ମାଣ୍ଡିଆ ଦେବୁ କି ନ ଦେବୁ ସେ ବିଷୟରେ ଗବେଷଣା ଚାଲିଛି। ବହୁତ ଶୀଘ୍ର ତାର ଫଳ ବାହାରିବ। ଯେପର୍ଯ୍ୟନ୍ତ ଫଳ ନ ବାହାରିଛି, ଆମ ଡାଇଟିସିଆନ୍ ମାନେ, ଭଉଣୀମାନେ, ଭାଇମାନେ, ସେମାନେ ଅନ୍ତତଃ ଏଣ୍ଡ ଷ୍ଟେଜ୍ ରିନାଲ୍ ଡିଜିଜ୍ରେ ଯେତେବେଳେ କ୍ରିଏଟିନିନ୍ 3, 4, 5 ଟପିଗଲାଣି, ମାଣ୍ଡିଆ ନ ଦେବା ଉଚିତ।
ସେଥିପାଇଁ ମୁଁ କହିଲି କୋଉଟା। ଭାଇ, ମିଲେଟ୍ସକୁ ନେଇକି ବର୍ତ୍ତମାନ ଦେଖିବାକୁ ମିଳୁଛି କି ହେଲ୍ଥ କନସିୟସ୍ ପାର୍ଟ ଡକ୍ଟର୍ସ ମାନେ ମଧ୍ୟ ଏବେ ମିଲେଟ୍ ପ୍ରିଫର କରୁଛନ୍ତି ବିଭିନ୍ନ ଡାଇବେଟିସ୍।
ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ବି ମିଲେଟ୍ସକୁ ନେଇକି ବେଶୀ
ଦେଖନ୍ତୁ, ସାମୂହିକ ଭାବେ ଗୋଟେ ଉଦ୍ୟମ ବର୍ତ୍ତମାନ ଜାରି ଅଛି ରାଷ୍ଟ୍ରୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ। ଯେଉଁ କ୍ଲାଇମେଟିକ୍ ଚେଞ୍ଜ ଆମେ ଦେଖୁଛେ, ଯେଉଁ ସେଇ ଚେଞ୍ଜକୁ ଆଦରିକିରି ବର୍ତ୍ତମାନ ଯେଉଁ ଟ୍ରାଡ଼ିସନାଲ ପ୍ୟାଡି ପ୍ରଡ୍ୟୁସିଂ ଯେଉଁ ରାଜ୍ୟ, ବର୍ତ୍ତମାନ ଆମେ ମିଲେଟ୍ ଆଡ଼କୁ ମୁହାଁଉଛେ। କାହିଁକି ମିଲେଟ୍ ଆପଣଙ୍କର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ବ୍ୟାପକ ଭାବେ ବର୍ତ୍ତମାନ ପ୍ରଚାର ଓ ପ୍ରସାର ହେଉଛି। ଆଜିକାର ଯେଉଁ ସେମିନାର ହେଉଛି, ଡକ୍ଟର କାନୁନଗୋ ଡାଇବେଟିକ୍ସ ସେଣ୍ଟର ତରଫରୁ ଡକ୍ଟର ଆଲୋକ କାନୁନଗୋଙ୍କ ନେତୃତ୍ୱରେ ଯେଉଁ ଆଜି ସେମିନାର ହେଉଛି, ଗୋଟେ ବଡ଼ ନିଆରା ସେମିନାର। ନିଆରା ବୋଲି କାହିଁ କହୁଛି? ଏଇ କ୍ଲାଇମେଟିକ୍ ଚେଞ୍ଜକୁ ଆଖିରେ ରଖି ଯେଉଁ ବ୍ୟାପକ ଭାବେ ବଢ଼ୁଥିବା ବର୍ତ୍ତମାନ ଡାଇବେଟିସ୍, ବର୍ତ୍ତମାନ ତାକୁ କଣ୍ଟ୍ରୋଲ କରିବା ପାଇଁ ମିଲେଟ୍ର ଖାଦ୍ୟ ଖାଇ ତାକୁ କେମିତି ଆକଟ କରାଯିବ, କଣ୍ଟ୍ରୋଲ କରାଯିବ, ତାକୁ ନେଇକି ଆଜିର ଯେଉଁ ସେମିନାର ବର୍ତ୍ତମାନ ଅନୁଷ୍ଠିତ ହେଉଛି, ଯେଉଁଥିରେ ଡାଏଟିସିଆନ୍ ମାନେ ଅଛନ୍ତି, ରିସର୍ଚ୍ଚର ମାନେ ଅଛନ୍ତି। କାନୁନଗୋ ଡାଇବେଟିକ୍ ସେଣ୍ଟର ତରଫରୁ ଯେଉଁଟା କରାଯାଉଛି ଏ ପ୍ରୋଗ୍ରାମ ପାନ୍ଥନିବାସରେ, ଆମେ ତ ଅତ୍ୟନ୍ତ ଖୁସି ଯେ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ନୂତନ ମାଧ୍ୟମ, ତା ଉପରେ ଆଜି ଆମେ ଚର୍ଚ୍ଚା କରୁଛେ। ଏକ୍ସକ୍ଲୁସିଭ୍ ମିଲେଟ୍ରେ କେମିତି ପ୍ରିପେୟାର କରିକିରି ଲୋକଙ୍କ ଦେହ ଭଲ ରହିବ, ସୁସ୍ଥ କେମିତି ଲୋକ ରହିବେ, ତା ଦିଗରେ ଚିନ୍ତା କରାଯାଉଛି। ଏବଂ ବଡ଼ କଥା ହେଉଛି ଯେ ଆମେ ଯେଉଁଟା ଭାବୁଛେ ଯେ ଡାଇବେଟିସ୍ ହେଉଛି ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍, ତାକୁ କଣ୍ଟେନ୍ କରାଯାଇପାରିବ ବୋଲି ଯେଉଁ ବିଶ୍ୱାସ, ସେ ବିଶ୍ୱାସଟା ଏପରି ସେମିନାର ହେଲେ ଲୋକଙ୍କ ଭିତରେ ଜାଗ୍ରତ ହେବ ଏବଂ ମିଲେଟ୍ ଖାଇଲେ କେମିତି ଆଡ଼ଭାଣ୍ଟେଜ୍ ହେବ, ସେଇଟା ମଧ୍ୟ ଲୋକେ ଏଇଠି ଶିଖିପାରିବେ।
ଭାଇ, ପାନ୍ଥନିବାସର ଅନେକ ରେଷ୍ଟୁରାଣ୍ଟ ମଧ୍ୟ ରହୁଛି। ପାନ୍ଥନିବାସରେ ରେଷ୍ଟୁରାଣ୍ଟ ରହୁଛି, ନିମନ୍ତ୍ରଣ ମଧ୍ୟ ରହୁଛି। ତ ମିଲେଟ୍ସକୁ ନେଇକି ସ୍ୱତନ୍ତ୍ର କିଛି ବର୍ତ୍ତମାନ?
ମୁଁ ଆପଣ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ। ମୁଁ ଆଜି ମଧ୍ୟ ଯେତେବେଳେ ଡେଲିବରେସନ୍ ମୋର ଥିଲା, ମୁଁ ତାଙ୍କୁ କହୁଥିଲି, ଗୋଟେ ଟିପ୍ପଣୀ ଆସିଲା ଯେ ମିଲେଟ୍ର ଖାଦ୍ୟ ସୁସ୍ୱାଦୁ ନଥାଏ। ବିଶେଷ ସମୟରେ ଯେଉଁ ଟ୍ରାଡ଼ିସନାଲି ମାଣ୍ଡିଆ ଯେଉଁଟା ଥିଲା, ବର୍ତ୍ତମାନ ଗୋଟେ ଚେଞ୍ଜ ହେଇଯାଇଛି ତାର କନସେପ୍ଟ। ମାନେ ଧର 25 ବର୍ଷ ତଳେ ଲୋକେ ଭାବୁଥିଲେ ଯେ ମାଣ୍ଡିଆ ଖାଇଲେ କ'ଣ ନା ଯାହା ପାଖରେ କିଛି ନଥିବ ସେ ମାଣ୍ଡିଆ ଖାଉଛି। ବର୍ତ୍ତମାନ ଲୋକ ସୁସ୍ଥ ହେବା ପାଇଁ ଲୋକ ଖାଉଛନ୍ତି ମାଣ୍ଡିଆ। ଏବଂ OTDC ବା ବିଶେଷ କରି ପାନ୍ଥନିବାସରେ ଆମେ ଚେଷ୍ଟା କରୁଛୁ ମାଣ୍ଡିଆରେ ପ୍ରିପେୟାର୍ଡ ଡିସ୍ କେମିତି ଲୋକ ଖାଆନ୍ତୁ। ମୁଁ ଆପଣଙ୍କୁ ମଧ୍ୟ କହିବି, ଯେଉଁଟା ଆଜି ଡାଏଟିସିଆନ୍ ମାନଙ୍କ ପାଖରେ ଥୋଇବାକୁ ଚେଷ୍ଟା କରିଛି ଆଜିକାର ସେମିନାରରେ, ଯେ ଆପଣମାନେ ଧର ଗୋଟେ ସୁପ୍ ଖାଉଛନ୍ତି, ଆପଣ ଦେଖିବେ ମିଲେଟ୍ର ସୁପ୍ ସାଧାରଣ ସୁପ୍ ଠାରୁ ବେଶୀ ଟେଷ୍ଟି ବୋଲି ମୁଁ କହିବି। ଆଜି ମଧ୍ୟ ଆପଣ ଦେଖିବେ, ସେ ବରାଟିଏ ହଉ, ପିଠାଟିଏ ହଉ କିମ୍ବା ଆପଣଙ୍କର କୁକିଜ୍ ହଉ, ଏ ସବୁ ଜିନିଷ ମିଳୁଛି ଆମର ପାନ୍ଥନିବାସର ବିଭିନ୍ନ ୟୁନିଟ୍ରେ, ନିମନ୍ତ୍ରଣରେ। ଏବଂ ଆମେ ଭାରି ଉତ୍ସାହୀ ହେଲୁ ଯେତେବେଳେ ଡକ୍ଟର ଆଲୋକ କାନୁନଗୋ ପରି ଜଣେ ବ୍ୟକ୍ତିବିଶେଷ, ଯାହାଙ୍କୁ ସାରା ସହର ନିର୍ଭର କରନ୍ତି, ଯେତେବେଳେ ସିଏ କହିଲେ ଯେ ନାଇଁ, ପାନ୍ଥନିବାସରେ ଆମେ ଏଇଟା କରିବା, ମିଲେଟ୍ ଉପରେ କରିବା, ମୁଁ ତ ଉତ୍ସାହୀ ହେଲି ଏବଂ ବିଶ୍ୱାସ କଲି ଯେ ଯେଉଁଠି ମିଳିତ ଉଦ୍ୟମ ରହିବ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ, ଯେତେବେଳେ ମିଶିକିରି ଉଦ୍ୟମଟା ରହିବ, ସାଧାରଣ ଲୋକ ତାର ବେନିଫିଟ୍ ନେଇପାରିବେ। ଧନ୍ୟବାଦ।